ଏତିକି ସତ ଆପଣଙ୍କ ପାଇଁ କାଫି ନା ଆହୁରି ସତ ଦେବି ଆପଣଙ୍କର? ଆପଣଙ୍କର ପୁରା ହିଷ୍ଟ୍ରି ବାୟୋଡାଟା ମୋ ପାଖରେ ଅଛି। ମୋ ମୁହଁ ଖୋଲିବାକୁ ଚେଷ୍ଟା ବି କରନ୍ତୁନି। ଆପଣ ମୋ ସ୍ୱାମୀଙ୍କର ମୋର ରେକର୍ଡ଼ିଂ ବାହାରକୁ ଆଣିନା ଭାବିଥିଲେ କି ମୋତେ ୱିକ୍ କରିଦେବେ ବୋଲି ସାର୍, ବଟ୍ ଆପଣ ମୋତେ ୱିକ୍ କରିପାରିବେନି। କାରଣ ଆପଣଙ୍କ ପାଖରେ ଯେମିତି ରେକର୍ଡ଼ିଂ ନାହିଁ, ସତ୍ୟତା ବାହାରକୁ ଆସିବ। ଆପଣ କୋଉଠି କୋଉଠି ନା ମୁହଁ ମାରୁଛନ୍ତି, ସେ ସତ୍ୟତା ବି ମୋ ପାଖରେ ଅଛି। ଆପଣଙ୍କ ଭଳି ସେଇ ଗୋଟାଏ ଲୋକ ହିଁ ମୋତେ ଥ୍ରେଟନିଂ ଦେଇଛି, ମୁଁ ତମ ୟୁଟ୍ୟୁବ୍ ଚ୍ୟାନେଲକୁ ସାବୁନ, ତେଲ, ହଳଦୀ ମାରିକିନା କ'ଣ ଉଡ଼େଇଦେବି, ଏମିତି ଗୋଟେ କ'ଣ ଡାଇଲଗ୍ ମାରିଥିଲେ। ଆଜ୍ଞା, ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ତମ ବାପାଙ୍କର ବି ନୁହେଁ କି ମୋ ବାପାଙ୍କର ବି ନୁହେଁ। ଆଜିକା ଡେଟ୍ରେ ଆମେ ଯଦି ଏତିକି ଜାଗାରେ ପହଞ୍ଚିଛୁ, ଆମେ ସେତିକି ମେହନତ କରିକିନା ପହଞ୍ଚିଛୁ। ଖାଲି ମେହନତରେ ବି କାମ ହୁଏନି, ଲୋକଙ୍କ ଭଲ ପାଇବା ଆଉ ସେ ସପୋର୍ଟରେ ଆମମାନେ ଆସିନା ଏଇଠି ପହଞ୍ଚିଛୁ। ଯେଉଁ ଜିନିଷକୁ କେହି ବି ଚାହିଁଲେ ଉଡ଼େଇ ପାରିବେ ନାହିଁ ଚ୍ୟାନେଲକୁ, କାରଣ ମୋ କଣ୍ଟେଣ୍ଟ କେବେ ବି ହେଲେ ଆମର ଗାଇଡ଼ଲାଇନ୍ ଏଗେନଷ୍ଟରେ ନଥିଲା କି ତମେ ଚାହିଁଲେ ମୋ ଚ୍ୟାନେଲଟାକୁ ଉଡ଼େଇ ଦେବ। ତମେ ଆଜିକା ଡେଟ୍ରେ ନୂଆ ନୂଆ ୟୁଟ୍ୟୁବ୍ ଫିଟେଇକିନା ମୋ ମାନେ ଆମର ଗୋଟେ ଫ୍ୟାମିଲି ମ୍ୟାଟରକୁ ନେଇକିନା ତମେ ଚ୍ୟାନେଲଟାକୁ ଗ୍ରୋ କରିବା ପାଇଁ ଚାହୁଁଥିବ। ବହୁତ ଲୋକ ଅଛନ୍ତି ସେମିତି କରୁଛନ୍ତି। ବହୁତ ଲୋକ ଅଛନ୍ତି କି ମୋତେ ବି ବିଗୁଡ଼ୁଛନ୍ତି, ବହୁତ ଲୋକ ଅଛନ୍ତି କି ସେମାନଙ୍କୁ ବିଗୁଡ଼ୁଛନ୍ତି, ବହୁତ ଲୋକ ଅଛନ୍ତି କି ସେ ଯେଉଁ ମହାନ ବ୍ୟକ୍ତି ତାଙ୍କୁ ବି ବିଗୁଡ଼ୁଛନ୍ତି। ତାଙ୍କୁ ତ ବହୁତ ହି ସୋଦା ଆସୁଛି, ଛାଡ଼ି ଦିଅନ୍ତୁ। ସିଏ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିକିନା ଆମ ଫ୍ୟାମିଲି ଜିନିଷଟା ନେଇ ପକେଇଛନ୍ତି। ତମେ ଆଜ୍ଞା ମୋ ଗୋଡ଼ ଧରିକିନା ଉଠିବା ଲୋକ, ତମେ ଉଠିବ ହିଁ। ତମେ ପାଠଶାଠ ପଢ଼ିକିନା ଗୋଟେ ଡିଗ୍ରୀ ପାଇଥିବ ସତ କଥା, କିନ୍ତୁ ତମେ ସେ ଡିଗ୍ରୀରେ କେବେ ବି ହେଲେ ଗୋଟେ ସକ୍ସେସ୍ ପାଇନା। ଆଜିକା ଡେଟ୍ରେ ତମେ ଗୋଟେ ବି କୋଉ ବି ଗୋଟେ ଜିନିଷରେ ତମେ ସକ୍ସେସ୍ ପାଇନା କି ଆଗକୁ ବି ପାଇବନି। ମୁଁ ଜାଣିଛି ମୋ ହଜବେଣ୍ଡଙ୍କର କେସ୍ଟା ବି ସକ୍ସେସ୍ ପାଇବ ନାହିଁ। ମୁଁ ତ ସେଥିପାଇଁ କହିଲି କି ମୁଁ ଆଉଥରେ ସେ କେସ୍ଟାକୁ ରିଓପନ୍ କରିବି, because ତମ ଦ୍ୱାରା ତମ ପଛପଟେ ଗୋଟେ ସକ୍ସେସ୍ର ଷ୍ଟାମ୍ପ ହିଁ ମରା ହେଇନି। ତମେ କ'ଣ ଜିତିବ କେସ୍? ଆପଣ ଯେଉଁ ପୁରା ଚିତ୍କାର କରିନା କହୁଛନ୍ତି ବାଡ଼େଇ ଦେବ, ଏମିତି ହବ, ସେମିତି ହବ, ତାହେଲେ ଆପଣ କେମିତି କ'ଣ କରୁଛନ୍ତି? ଘରେ ଗୋଟେ ସ୍ତ୍ରୀ ଅଛି, ଆପଣ ଯେନା କଣ୍ଡେଇ ରହୁଛନ୍ତି, ଯେନା କାହିଁ ପଶୁଛନ୍ତି, ଏମିତି କେମିତି ହବ? ହେଇ ତ ପାରିବନି। ଏ ଜିନିଷଟା କେମିତି ହେଇପାରିବ ଆଜ୍ଞା? ଏ ଜିନିଷଟା ହେଇ ହିଁ ପାରିବ। କ୍ୟାରେକ୍ଟର ଉପରେ ଯଦି ଆଙ୍ଗୁଠି ଉଠୁଛନ୍ତି, ଆପଣଙ୍କର ଝିଅ ଅଛି, ଆପଣଙ୍କର ଗୋଟେ ସ୍ତ୍ରୀ ଅଛି, ଆପଣଙ୍କର ପୁଅ ଅଛି, କ'ଣ ଅଛନ୍ତି? ଆପଣଙ୍କର ତ ହଜାରେ ସ୍ତ୍ରୀ, ଆପଣ ଜାଣିଥିବେ ଆପଣଙ୍କର କୋଉଠି କାହାର ଝିଅ ଅଛି, ପୁଅ ଅଛି, ମୁଁ ତ ଜାଣିନି। କିନ୍ତୁ ଯେତିକି ଜାଣିଛି ଆପଣଙ୍କର ସ୍ତ୍ରୀମାନଙ୍କର ଲିଷ୍ଟ କିନ୍ତୁ ମୋ ପାଖରେ ଅଛି। ସ୍ତ୍ରୀମାନଙ୍କର ଲିଷ୍ଟଟା ମୁଁ ଧରିକିନା ବସିଛି ଆପଣଙ୍କର। ସେଇଟା ନ ହଉ କି ପୁରା ମିଡ଼ିଆକୁ ଦେଇଦିଏ ମୁଁ। ବର୍ବାଦ ହେଇଯିବେ ଆପଣ, ବର୍ବାଦ ହେଇଯିବେ ଆପଣ। ମୋତେ କ'ଣ ବର୍ବାଦ କରିବେ? ମୁଁ ଆପଣଙ୍କୁ ପୁରା ବର୍ବାଦ କରିକି ରାସ୍ତାରେ ନା ନଚେଇ ଦେଇଥିବି ମୁଁ। କେହି ପିଠିରେ ପଡ଼ିବେନି ଆପଣଙ୍କର, କେହି ବି ପଡ଼ିପାରିବେନି ଆପଣଙ୍କ ପିଠିରେ। କହୁଛନ୍ତି ତମେ ଯେମିତି କ୍ୟାପସନରେ ଲେଖୁନା, ମୁଁ କହିଥିଲି ନା ସତଟା ବାହାରିବ, ବହୁତ ଜଲ୍ଦି ବାହାରିବ। ମୁଁ ଆଜି ବି ଆପଣଙ୍କୁ କହୁଛି, ଗୋଟେ ଦିନ ଏମିତି ଆସିବ, ଆପଣଙ୍କର ଖଣ୍ଡଗିରି ସତଟା ହିଁ ବାହାରିବ। ଖଣ୍ଡଗିରି ଯେଉଁ ସନ୍ଧ୍ୟା ମ୍ୟାଡ଼ାମଙ୍କ ପାଖକୁ ଆପଣ ଯେଉଁ ଯାଉଛନ୍ତି, କ'ଣ ପାଇଁକି ଯାଉଛନ୍ତି, ସେ ଜିନିଷଟା ବି ସତଟା ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ଆସିବ। ଏମିତି ନ ହଉ ସେଇ ଜାଗାରେ ଆପଣଙ୍କ ନିଜ ଘରଟା ଭାଙ୍ଗିଯାଉ। କୁହନ୍ତିନି, ପର ଘର ଯଦି ଭାଙ୍ଗିବାକୁ ଆସିବା, ଗୋଟେ ଝିଅର କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠାଅ, ଭଗବାନ ତାର ଉତ୍ତରଟା ଦେବେ। ଆଉ ଭଗବାନ ସେ ପ୍ରମାଣ ସହିତ ହିଁ ମୋତେ ଦେଇ ଦେଇଛନ୍ତି। ଆପଣ ସନ୍ଧ୍ୟା ଆଣ୍ଟିଙ୍କ ଘରେ ସିନା କ'ଣ କରୁଥିଲେ? ସନ୍ଧ୍ୟା ଆଣ୍ଟି କିଏ ଜାଣିପାରିଲେ ନା, ମୁଁ ତା ଫଟୋ ବି ଦେଲା ପରେ ଜାଣିବେ। ସେଥିପାଇଁ କି ଆପଣ ବି ମୋ ସହିତ ଲାଗନ୍ତୁନି। ଏମିତି ନ ହଉ ମୁଁ ଆପଣଙ୍କୁ ବି ନଙ୍ଗଳା କରିନା ନା ବାହାରେ ନଚେଇଦେବି। ଆଉ କେମିତି ନଚେଇବି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ସେତେବେଳେ ବି ସେଇ ମିଡ଼ିଆ ବାଲା ଯେନ୍ ଆପଣମାନଙ୍କୁ ବାଇଟ୍ ନେଉଥିବେ, ଆଜ୍ଞା କ'ଣ ହେଲା, କ'ଣ ହେଇଗଲା ଆପଣଙ୍କର ମ୍ୟାଟର, କ'ଣ ଥିଲା ଏ ମ୍ୟାଟରରେ, ଏ ମ୍ୟାଡ଼ାମ୍ ଜଣକ କିଏ? ଏଇନା ଯେଉଁ ଦାନ୍ତ ଫାଙ୍କା ମଝିରେ ଯେଉଁ କରିକିନା ଆପଣ ଯେଉଁ ବାଇଟ୍ ଦେଉଛନ୍ତି, ଏମିତି ନ ହଉ। ଏଇ ମୁଁ ଜାଣିଛି, ଏ କଥାଟା ଶୁଣିଲା ପରେ ସେ ଦାନ୍ତ ଫାଙ୍କାରେ ହିଁ ଆପଣଙ୍କର କଲିଜାଟା ବାହାରକୁ ପଳେଇ ଆସିବ। କଲିଜାଟା ଗୋଟେ ପାଖରେ ରଖିଥାନ୍ତୁ। ମୁଁ ଯେତେବେଳେ ଆଗକୁ ହେଇପାରେ ଥରକଟା ରିଓପନ୍ କରିବି ନା, ସେଥରଟା ମୁଁ ଜିତିକିନା ଦେଖେଇବି। ମୁଁ ଖଡ଼ାଖିଆ ଲୋକଙ୍କୁ ଧରେନି, ମୁଁ ଭଲ ଲୋକଙ୍କୁ ଧରେ। ଯାହାର ଯେଉଁ ଅକାତ, ମୁଁ ସେଇ ଅକାତ ଅନୁସାରେ ମୁଁ ତାଙ୍କୁ ଦିଏ। ତମେ ଏତିକି ଯାଏଁ ତମର ଅକାତ, ତମେ ଏତିକି ଯାଏଁ କାମ କରିବ। ଯେମିତିକି ମୁଁ ଆପଣଙ୍କୁ ଦେଇଥିଲି, ଆପଣଙ୍କ ଯେତିକି ଅକାତ, ମୁଁ ଆପଣଙ୍କୁ ସେତିକି ଅକାତରେ ହିଁ ଜିନିଷଟା ଦେଇଥିଲି। ବଟ୍ ଆପଣ ଆପଣଙ୍କ ଅକାତ ବାହାରକୁ ଯାଉଛନ୍ତି, କ'ଣ ହେବ? କିଛି ହେଇପାରିବନି ନା। ଯେଉଁ ୱାର୍ଡ଼ଟା ସେମାନେ ୟୁଜ୍ କରିଛନ୍ତି କି ଗୋଟେ ଲୋକ କିଛି କରୁନଥିଲା, ମଦୁଆ ଥିଲା, ଇଏ ଥିଲା, ସିଏ ଥିଲା, ମୋ ପାଟିରୁ ଆଜ୍ଞା ଆପଣମାନେ କେବେ ବି ଶୁଣୁନଥିବେ କି ମୋ ହଜବେଣ୍ଡକୁ ମଦୁଆ କହିଥିବେ। କେଉଁ ବି ପାଟିରେ ଶୁଣୁନଥିବେ। ଯେବେଠୁ ସୋସିଆଲ ମିଡ଼ିଆକୁ ଏସବୁ ଜିନିଷ ହେଲାଣି, କେଉଁ ବି ପାଟିରେ ଶୁଣୁନଥିବେ। କିନ୍ତୁ ସେ ଜିନିଷଟାକୁ ସେମାନେ ବାହାରେ ପକେଇଦେବେ, ନିଶ୍ଚୟ ମିଳିବ। ଆଉ ଏଇଟା ଗୋଟେ ସ୍ତ୍ରୀର ଆଖିର ଲୁହ ହିଁ ସେ ଅଭିଶାପଟା ତମକୁ ପକେଇବ। ସେ ସ୍ତ୍ରୀ ଯେଉଁ କଷ୍ଟ ପାଉଛି ତା ସ୍ୱାମୀকে ହରେଇକି, ସେଇ ଜିନିଷ ହିଁ ତମକୁ ଆଜିକା ଡେଟ୍ରେ, ଆଜି ହଉ କି କାଲି ହଉ, ତମେ ସେଟା ତ ଭୋଗିବ। ସେ ଜିନିଷ ତମେ ନିଶ୍ଚୟ ଭୋଗିବ। ଯେଉଁଟା ଆଗକୁ ଆସୁଛି ଭୋଗିବାକୁ, ସେତିକି ବେଳେ ଲୋକ ଦେଖିବେ ତମେମାନେ କ'ଣ ଭୋଗୁଛ, କ'ଣ ଭୋଗୁନ। ମୁଁ ବାସ୍ ଏଇ ଯାହା ବି କିଛି କଣ୍ଟ୍ରୋଭର୍ସି ଚାଲିଥିଲା, ମୁଁ ଏଟାକୁ ଏଣ୍ଡ କରୁଛି। ଏଣ୍ଡ କରିବାର ରିଜନ୍ ହେଉଛି ମୋ ହଜବେଣ୍ଡଙ୍କର ଇଜ୍ଜତ। ମୁଁ ଚାହୁଁନି କି ମୋ ହଜବେଣ୍ଡଙ୍କ ଇଜ୍ଜତଟା ରାସ୍ତାରେ ପଡ଼ୁ। ସେ ଜିନିଷର ଭାଇ ମୋର ଭାଇ ଟେନସନ୍ ଅଛି। ଆଉ ମୁଁ ଲୁଚିକିନା ରହୁନି। ମୁଁ ଆଗକୁ ଚାହୁଁଛି ବଢ଼ିବା ପାଇଁକି, ମୁଁ ଚାହୁଁଛି ଆଗକୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁକି। ଯେହେତୁ ମୋର ଏଇଟା ହେଉଛି ଇନକମ୍ ସୋର୍ସ, ମୁଁ ଚାହୁଁଛି ଆଗକୁ ଇଣ୍ଡିପେଣ୍ଡେଣ୍ଟ ହେବି। ଯେମିତି ମୁଁ ପୂର୍ବରୁ ରହି ରହିକିନା ଆସିଛି, ମୁଁ ଆଗକୁ ବି ସେ ଜିନିଷଟା କଣ୍ଟିନ୍ୟୁ କରିବି। ବହୁତ ଲୋକ ସପୋର୍ଟ କରିବେ, ବହୁତ ଲୋକ ସପୋର୍ଟ କରିବେନି।
ଆପଣଙ୍କର 20-30% ନ ସପୋର୍ଟକୁ ଦେଖିକି ମୁଁ ଆଉ 70-80%ର ସପୋର୍ଟକୁ ତ ଭୁଲି ପାରିବିନି ନା। ସେଇମାନଙ୍କୁ ନେଇକିନା ମୋତେ ଆଗକୁ ଚଳିବାର ଅଛି, ତ ହେଟର୍ସକୁ ନେଇକିନା ମୋତେ ଚଳିବାର ନାହିଁ। ମୁଁ ଆଉ ଗୋଟେ ଜିନିଷ, ନଡ଼ିଆ ତେଲ, ହଳଦୀ, ସାବୁନକୁ ନେଇକିନା ମୁଁ ଡରୁନି ଆଜ୍ଞା। ସେ ଡରିବାର ବି କିଛିଟା ଗୋଟେ ଅକାତ ଥାଏ ସେମିତିଆ ଲୋକଙ୍କର, ଯେଉଁ ଜିନିଷକୁ ନେଇକିନା ଲୋକମାନଙ୍କୁ ମାନେ ଡର ଆସିବ। ଯେଉଁ ଲୋକର ଅକାତ ନାହିଁ, ମୁଁ ତାକୁ ନେଇନା କ'ଣ ଡରିବି? ମୁଁ ଲଢ଼େଇଟାକୁ ବନ୍ଦ କରୁନି, ମୁଁ ଲଢ଼େଇଟା ଲଢ଼ିବି, କିନ୍ତୁ ଲିଗାଲି ୱେରେ ଲଢ଼ିବି। 90% ଲୋକ ମୋ ଫରେ ଅଛନ୍ତି, 90% ଲୋକ, 10% ଲୋକ ନାହାନ୍ତି। 10% ଲୋକ।